ନମସ୍ତେ ସଦା ବତ୍ସଲେ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ସୁଖಂ ବର୍ଦ୍ଧିତୋହମ୍। ଆମେ ଯେଉଁ କହୁଛେ, ଯେଉଁ ବାତ୍ସଲ୍ୟମୟୀ ମମତା, ଆମେ ତାଙ୍କୁ ବାର ବାର ପ୍ରଣାମ କରି ଆସିଛୁ। ତ୍ୱୟା ହିନ୍ଦୁ ଭୂମେ ସୁଖಂ ବର୍ଦ୍ଧିତୋହମ୍, ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ସବୁ ଆଜ୍ଞା। ଆମେ ଆଜି ସଂଘ, ଯେଉଁ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଆଜି 100 ବର୍ଷ ପାଳନ କଲା, ତାର ଜାଣିଛନ୍ତି ସଂଘକୁ ଯେଉଁମାନେ ତିଆରି କରିଥିଲେ ଆମର ପରମ ପୂଜନୀୟ ଡାକ୍ତର କେଶବ ବଳିରାମ ହେଡଗେୱାରଜୀ, ପରମ ପୂଜନୀୟ ଗୁରୁଜୀ, ଯିଏ ଆଜି ସଂଘକୁ ଆଣିଥିଲେ ବା ସଂଘକୁ ଆସିଥିଲେ, ସେ ଦେଖିଥିଲେ, ସେ ପାଖାପାଖି 100 ବର୍ଷ ତଳେ ଦେଖିଥିଲେ, ଯଦି ଆମେ ଆଜି ଏଇଟାକୁ ନ କରିବା, କାଲି ସକାଳେ ଆମେ ନେପାଳ ଭଳି ଭୋଗିବା, ପାକିସ୍ତାନ ମାନେ ଆଫଗାନିସ୍ତାନ ଭଳିଆ ଭୋଗିବା। ସେ ଆଜି କରିଥିଲେ ବୋଲି ଆମେ ଆଜି ସଂଘ ହେଉଛି ଗୋଟିଏ ଏମିତି ଜିନିଷ, ଯେଉଁ ସଂଘକୁ ଆସିଲେ ଆମର ଗୋଟେ ମନ ପ୍ରାଣ ଏବଂ ଯେଉଁ ରକ୍ତ ବିନ୍ଦୁ ଅଛି ଆମ ଦେହରେ, ଯେଉଁ ରକ୍ତ ବିନ୍ଦୁ ବାହୁଛି, ସେ ବିନ୍ଦୁଟି ପବିତ୍ର ହେଇଯାଉଛି। ଆପଣ ଶାଖାକୁ, ଯିଏ ବି ଶାଖାକୁ ଆସୁଛି, ସେ ଯେତେ ଆପଣ ଯେତେ ପାଷାଣ ହେଇଥିଲେ ମଧ୍ୟ, ଯେତେ ଗୋଟେ କ'ଣ କୁହାଯାଉଛି, ମାନେ ଯେମିତିକି ଗୋଟେ କ୍ରିମିନାଲ ହେଇଥିଲେ ମଧ୍ୟ, ସେ ଶାଖାକୁ ଆସିଲେ ପବିତ୍ର ହେଇଯାଉଛି, ତା ମନ ବଦଳି ଯାଉଛି, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଉଛି। ଏ ଶାଖା ହଉଛି ଆଜ୍ଞା ଗୋଟେ ମନ୍ଦିର। ଏ ଶାଖାକୁ ଯିଏ ଆସେ, ସେ ମନ୍ଦିରରେ, ମନ୍ଦିର ଭିତରକୁ ଯିଏ ଆସିବ, ତା ମାଇଣ୍ଡଟା ସବୁବେଳେ ପବିତ୍ର ରହିବ। ତେଣୁ ସଂଘ ଆଜି ଅଛି ବୋଲି ଆଜି ଭାରତ ବର୍ଷରେ ସମସ୍ତେ ଆଜି ଆମେ ଆଜି ଶାନ୍ତିରେ ବସୁଛେ ବା ସେ ହିନ୍ଦୁ ବୋଲି ଗୋଟେ ଜିନିଷ ଆଜି ଏତେ ପ୍ରୋଗ୍ରାମ ହଉଛି, ଆୟୋଜନ ହଉଛି, କେବଳ ଏଇ ସଂଘ ଯୋଗୁଁ ଆଜ୍ଞା। ମୁଁ ପ୍ରିୟରଞ୍ଜନ ସାହୁ, ମୁଁ ସିଭିଲ ଇଞ୍ଜିନିୟରିଂ ଏମଟେକ୍।